ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ବଙ୍ଗୋପସାଗରକୁ ମାଡ଼ି ଆସୁଛି 10,000 କିଲୋମିଟରର ମହାବଳୟ। ଜୁଲାଇ ଶେଷ ସପ୍ତାହରେ ହେବ ପ୍ରବଳ ବର୍ଷା। ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ଅନେକ ଅଞ୍ଚଳରେ ମୌସୁମୀ ବର୍ଷା ଦୁର୍ବଳ ହେବା ଯୋଗୁଁ ଚିନ୍ତାରେ ରହିଛନ୍ତି ଚାଷୀ। ଏହାରି ଭିତରେ ଭଲ ଖବର ସାମ୍ନାକୁ ଆସିଛି। ଭାରତଠାରୁ ପ୍ରାୟ 7000ରୁ 10,000 କିଲୋମିଟର ପୂର୍ବରେ ବଙ୍ଗୋପସାଗରରୁ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ପର୍ଯ୍ୟନ୍ତ ଏକ ବିଶାଳ ପାଣିପାଗ ପ୍ରଣାଳୀ ସକ୍ରିୟ ହୋଇଛି। ବିଜ୍ଞାନ ଭାଷାରେ ଏହାକୁ ଅନ୍ତଃ ଉଷ୍ମୀୟ ଅଭିସରଣ କ୍ଷେତ୍ର ବା ITCZ, ଯାହାକି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ କୁହାଯାଏ। ଏହି ଜୋନ୍ ଏବେ ଭାରତ ଆଡ଼କୁ ଗତି କରୁଥିବାରୁ ଜୁଲାଇ ଶେଷ ସପ୍ତାହରେ ଦେଶରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ITCZ ହେଉଛି ପୃଥିବୀର ବିଷୁବରେଖା ଚାରିପାଖରେ ରହିଥିବା ବାୟୁର ଏକ ପ୍ରମୁଖ ସଙ୍ଗମସ୍ଥଳ। ଏଠାରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଥିବା ପବନ ପରସ୍ପର ସହିତ ଧକ୍କା ଖାଆନ୍ତି। ଏହାଫଳରେ ଉଷ୍ମ ଓ ଆର୍ଦ୍ର ବାୟୁ ଉପରକୁ ଉଠି ପ୍ରବଳ ମେଘ ସୃଷ୍ଟି କରେ ଏବଂ ବର୍ଷା କରାଏ। ତେବେ ସାଧାରଣତଃ ମୌସୁମୀ ସମୟରେ ଏହା ଭାରତ ଉପରେ ରହିଥାଏ, କିନ୍ତୁ ଗ୍ଲୋବାଲ ୱାର୍ମିଂ, ଯାହାକି ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ଏବଂ ପ୍ରଶାନ୍ତ ମହାସାଗରରେ ଲାଲିନା ପରିସ୍ଥିତି ଯୋଗୁଁ ଏଥର ଏହା ବହୁତ ପୂର୍ବ ଦିଗରେ ଗଠିତ ହୋଇଛି। ପାଣିପାଗ ବିଭାଗ ଏବଂ ଅନ୍ତର୍ଜାତୀୟ ମଡେଲଗୁଡ଼ିକର ପୂର୍ବାନୁମାନ ଅନୁଯାୟୀ ଏହି ITCZ ବଳୟ ମଧ୍ୟରେ ଅନେକ ଉଷ୍ମକଟିବନ୍ଧୀୟ ଲଘୁଚାପ ପ୍ରଣାଳୀ ସକ୍ରିୟ ଅଛନ୍ତି, ଯାହା ଧୀରେ ଧୀରେ ପଶ୍ଚିମ ଦିଗରେ ବଙ୍ଗୋପସାଗର ଆଡ଼କୁ ମାଡ଼ି ଆସୁଛନ୍ତି, ଯାହାକି ଜୁଲାଇ 20ରୁ 30 ତାରିଖ ମଧ୍ୟରେ ଏହି ପ୍ରଣାଳୀ ଭାରତୀୟ ଉପମହାଦେଶକୁ ପ୍ରଭାବିତ କରିବ। ବିଶେଷ କରି ଓଡ଼ିଶାର ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ପୂର୍ବ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ଅଞ୍ଚଳରେ ଦୁର୍ବଳ ମୌସୁମୀ ପୁଣି ସକ୍ରିୟ ହେବ ଏବଂ ଭଲ ବର୍ଷା ହେବ। ଏହି ପ୍ରଣାଳୀ କେତେ ଶକ୍ତିଶାଳୀ ହେବ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ସିଷ୍ଟମ ଘୂର୍ଣ୍ଣିଝଡ଼, ଯାହାକି ସାଇକ୍ଲୋନ୍ କିମ୍ବା ପ୍ରବଳ ଲଘୁଚାପରେ ପରିଣତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ହଠାତ୍ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସମୁଦ୍ର ଅଶାନ୍ତ ରହିବାକୁ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ଚାଷୀମାନଙ୍କୁ ମଧ୍ୟ ସେମାନଙ୍କ ଫସଲ ସୁରକ୍ଷିତ ରଖିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଭାରତ ଭଳି କୃଷି ପ୍ରଧାନ ଦେଶ ପାଇଁ ଏଭଳି ବଡ଼ ପ୍ରଣାଳୀ ଉପରେ ନଜର ରଖିବାକୁ ସୁପର କମ୍ପ୍ୟୁଟର ଓ ଉନ୍ନତ ସାଟେଲାଇଟ୍ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଯଦି ବର୍ଷା ସନ୍ତୁଳିତ ଭାବେ ହୁଏ, ତେବେ ଚାଷ କାର୍ଯ୍ୟ ପାଇଁ ଏହା ଏକ ବରଦାନ ସଦୃଶ ହେବ ବୋଲି ଜଣାପଡ଼ିଛି। ତେବେ ଏଇ ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍। ତେବେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।